ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଖବର। ନାବାଳିକା ଦୁଷ୍କର୍ମ ମାମଲାର ଆସିଛି ରାୟ। ଆଜି ଏହି ମାମଲାରେ ରାୟ ଶୁଣାଇଛନ୍ତି ଯୋଧପୁର କୋର୍ଟ। ନାବାଳିକା ଦୁଷ୍କର୍ମ ମାମଲାରେ ଆତ୍ମଘୋଷିତ ଧର୍ମଗୁରୁ ଆଶାରାମ ବାପୁକୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଏ ମାମଲାରେ ଆଶାରାମଙ୍କ ସହ 3 ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଅନ୍ୟ 2 ଜଣଙ୍କୁ ଦୋଷମୁକ୍ତ ହୋଇଛନ୍ତି। କୋର୍ଟ ଏହି ମାମଲାରେ ଆଶାରାମଙ୍କୁ ଆଜୀବନ ସଜା ଶୁଣାଇଛନ୍ତି। ମୃତ୍ୟୁ ପର୍ଯ୍ୟନ୍ତ ଆଶାରାମ ଜେଲରେ ସଜା କାଟିବେ ବୋଲି କୋର୍ଟ ତାଙ୍କ ରାୟ ଦେଇଛନ୍ତି। କୋର୍ଟଙ୍କ ଏହି ରାୟ ଶୁଣାଣି ବେଳେ ଆଜି କୋର୍ଟରେ କାନ୍ଦି ପକାଇଥିଲେ ଆଶାରାମ। ମୁଣ୍ଡରେ ହାତ ବାଡ଼େଇ କାନ୍ଦି ପକାଇଥିଲେ ଆଶାରାମ। ଏହି ମାମଲା 2013 ମସିହାର, 4.5 ବର୍ଷ ପରେ ଆସିଲା ରାୟ। ଆଶାରାମଙ୍କ ଅନୁଗାମୀମାନେ ରାୟ ଶୁଣାଣି ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ଆଶଙ୍କାରେ ଯୋଧପୁର ସହରରେ 144 ଧାରା ଜାରି କରାଯାଇଥିଲା। ଗତକାଲିଠାରୁ ପୋଲିସ ଆଶାରାମଙ୍କ ଆଶ୍ରମକୁ ଖାଲି କରିଛି। ନିରାପତ୍ତା ଦୃଷ୍ଟିରୁ ରାୟ ଶୁଣାଇବା ପାଇଁ ଯୋଧପୁରସ୍ଥିତ ସେଣ୍ଟ୍ରାଲ ଜେଲରେ ଏକ ସ୍ୱତନ୍ତ୍ର କୋର୍ଟ ରୁମ୍ କରାଯାଇଥିଲା। ସିଧା ଜେଲ୍ ଭିତରୁ ହୋଇଥିଲା ଦଣ୍ଡ ଶୁଣାଣି। ଉତ୍ତରପ୍ରଦେଶ ଶାହଜାହାନପୁରର ଜଣେ 16 ବର୍ଷୀୟା ନାବାଳିକା ଏହି ଆଶାରାମଙ୍କ ନାମରେ ଏହି ସଙ୍ଗୀନ ଅଭିଯୋଗ ଆଣିଥିଲେ 2013 ମସିହାରେ। ତେବେ ଏହି ମାମଲା ବାଦ ଆଶାରାମଙ୍କ ନାମରେ ଆଉ ଏକ ଦୁଷ୍କର୍ମ ମାମଲା ରହିଛି। ଗୁଜରାଟରେ ଆଶାରାମ ଓ ତାଙ୍କ ପୁଅ ନାମରେ 2 ଜଣ ନାବାଳିକା ଦୁଷ୍କର୍ମ ନେଇ ଥାନାରେ ଏତଲା ପରେ ମାମଲା କୋର୍ଟରେ ଚାଲିଛି। ଆଶାରାମଙ୍କ ବିରୋଧରେ ଫୋକସ୍ ଏବଂ SC/ST act ଆଧାରରେ ଦଫା ଲାଗୁ କରିଥିଲା ପୋଲିସ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ନାବାଳିକା ଦୁଷ୍କର୍ମ ମାମଲାରେ ଆସିଛି ରାୟ। ଆଜି ଏହି ମାମଲାରେ ରାୟ ଶୁଣାଇଛନ୍ତି ଯୋଧପୁର କୋର୍ଟ। ନାବାଳିକା ଦୁଷ୍କର୍ମ ମାମଲାରେ ଆତ୍ମଘୋଷିତ ଧର୍ମଗୁରୁ ଆଶାରାମ ବାପୁଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଏହି ମାମଲାରେ ଆଶାରାମଙ୍କ ସହ 3 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଅନ୍ୟ 2 ଜଣଙ୍କୁ ଦୋଷମୁକ୍ତ ହୋଇଛନ୍ତି। କୋର୍ଟ ଏହି ମାମଲାରେ ଆଶାରାମଙ୍କୁ ଆଜୀବନ ସଜା ଶୁଣାଇଛନ୍ତି। ମୃତ୍ୟୁ ପର୍ଯ୍ୟନ୍ତ ଆଶାରାମ ଜେଲରେ ସଜା କାଟିବେ ବୋଲି କୋର୍ଟ ତାଙ୍କ ରାୟ ଦେଇଛନ୍ତି। କୋର୍ଟଙ୍କ ଏହି ରାୟ ଶୁଣାଣି ବେଳେ ଆଜି କୋର୍ଟରେ କାନ୍ଦି ପକାଇଥିଲେ ଆଶାରାମ। ମୁଣ୍ଡରେ ହାତ ବାଡ଼ାଇ କାନ୍ଦି ପକାଇଥିଲେ ଆଶାରାମ। ଏହି ମାମଲା 2013 ମସିହାର, 4.5 ବର୍ଷ ପରେ ଆସିଛି ଏହି ମାମଲାର ରାୟ। ଆଶାରାମଙ୍କ ଅନୁଗାମୀମାନେ ରାୟ ଶୁଣାଣି ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ଆଶଙ୍କାରେ ଯୋଧପୁର ସହରରେ 144 ଧାରା ଜାରି କରାଯାଇଛି।